ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଏଠି ମୁଁ 250 ଗ୍ରାମ କୋବିକୁ କାଟିକି ରଖିଛି। ମିଡ଼ିୟମ୍ ସାଇଜ୍ର ପିଆଜ, ଅଦା ରସୁଣ ଛେଚା, ସ୍ୱାଦ ଅନୁସାରେ ଲୁଣ, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, କର୍ଣ୍ଣଫ୍ଲାୱାର, ବେସନକୁ ମୁଁ ଏଠି ରଖିଛି ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ବଡ଼ ବାଉଲରେ ବେସନକୁ ଆମେ ଏଠି 200 ଗ୍ରାମ ନେଇଛେ, ତାକୁ ପକାଇ ନେବା। ଏବେ ଆମେ ଏଥିରେ ଆମେ ଯେଉଁ କର୍ଣ୍ଣଫ୍ଲାୱାରକୁ ନେଇଛେ ତାକୁ ଆଡ଼୍ କରିନେବା। କର୍ଣ୍ଣଫ୍ଲାୱାରକୁ ଆମେ ଏଠି 100 ଗ୍ରାମ ଖଣ୍ଡେ ନେଇଛେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା, ସେ ତାକୁ ବି ପକାଇ ନେବା ଆଉ ଟେଷ୍ଟଟା ଭଲ ଆସିବ। ଅଦା ରସୁଣ ଛେଚାକୁ ଏଥିରେ ମୁଁ ଦେଇଦେଇଛି। ଏବେ ଆମେ ଭୃସଙ୍ଗ ପତ୍ରକୁ ପକାଇ ନେବା ଆଉ କଟା ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ଆମେ ଏଥିରେ ଯେତେ ଅଧିକ ପିଆଜ ପକାଇବା, ଆମ କୋବି ପକୋଡ଼ାର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ବାକି ଆମର ଯାହା ଅଛି ତାକୁ ପକାଇ ଆକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି, ଯେମିତି ଆମେ ସବୁ ଭଲ ଭାବରେ ମିଶିଯିବ ସେଇଭଳି ଭାବରେ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣିକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଇଏ ଆମର ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏବେ ଆମେ ଆମ ଯେଉଁ କୋବିକି କାଟିକି ରଖିଛେ ସେ କୋବିକୁ ଏଥିରେ ପକାଇ ନେବା। କୋବିକୁ ପକାଇ ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଆକୁ ଆମେ ଅଧିକ ପାଣିଆ କରିବାନି, ଟିକେ ଟାଇଟ୍ ରଖିବା। ପାଣିଆ ହେଲେ ଇଏ ଆମର କୋବି ପକୋଡ଼ାଟି ଭଲସେ ବନିବନି। ଯଦି ଆପଣଙ୍କର ବ୍ୟାଟର୍ନଟି ପାଣିଆ ହେଇଯାଇଥାଏ, ତେବେ ତାହେଲେ ଆପଣ ଏଥିରେ ଆଉ ଅଳ୍ପ କିଛି ବେସନ ଆଉ କର୍ଣ୍ଣଫ୍ଲାୱାର ପକାଇ ମଧ୍ୟ ପରେ ଗୋଳେଇ ନେବେ, କିଛି ଅସୁବିଧା ନାହିଁ। ଏବେ ଆମେ ଗୋଟେ କରେଇକୁ ଗରମ କରିନେବା ତେଲ ପକାଇକି। ସେଥିରେ ଆମେ ଆମ ଯେଉଁ କୋବିକି ବନେଇକି ରଖିଛେ ତାକୁ ଆମେ ଛାଣି ନେବା। ଏହାକୁ ଏବେ ଆମେ ଏପଟ ସେପଟ କରିନେବା। କୋବିକୁ ଆମେ ଭଲ କରିକି କଡ଼ା କରିକି ଭାଜି ନେବା। ଏମିତି ଭାଜିବା ଦ୍ୱାରା ଟେଷ୍ଟଟା ମଧ୍ୟ ଭଲ ଆସିଥାଏ ଆଉ ଦେଖିବାକୁ ମଧ୍ୟ ଇଏ ସେତିକି ସୁନ୍ଦର ବି ଲାଗିଥାଏ। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ପକୋଡ଼ା, ପତ୍ରକୋବି ପକୋଡ଼ା। ଦେଖ। ଦେଖନ୍ତୁ, ଆମେ ପ୍ରସ୍ତୁତ ହେଇଗଲା। ଆକୁ ଆପଣ ସକାଳ ବ୍ରେକଫାଷ୍ଟରେ ନହେଲେ ଇଭିନିଂରେ ମଧ୍ୟ ଖାଇପାରନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ମୋର ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୋର ଯେଉଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ତାକୁ ଆପଣଙ୍କ ନୋଟିଫିକେସନ୍ ପାଇପାରିବେ। Thank you.